ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ପାଗ ପୁରା। ସକାଳୁ ସକାଳୁ ନୁହଁ, ରାତି ଅଧରେ ବି ପୁରା ବର୍ଷା ପକେଇକି ପାଗଟା ପୁରା ଆଜି ଖରାପ। ସଣ୍ଡେ ପୁରା ଆଜି ନଷ୍ଟ ପୁରା, କାହିଁକିନା ସଣ୍ଡେ ଟାଇମ୍ରେ ତ ଘରେ ସମସ୍ତେ ଥାନ୍ତି, ଟିକେ ଖରାପ ପାଗ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ତ ବର୍ଷା ସିଜିନ୍, ବର୍ଷା ଅଦିନରେ ବର୍ଷା ହେଇଛି, ତ ଖାଇ ପିଇକି ଘରେ ରହିବା କଥା। ତ ମୁଁ ଆସି ବାହାରେ ବୁଲୁଛି, ଟିକେ ନାକୁ ଯେମିତି ବର୍ଷା ଛାଡ଼ିଛି। ହ୍ୟାଲୋ ଏଭ୍ରିୱାନ୍, ଦେଖିପାରୁଥିବେ ମୁଁ ବାହାରେ ବୁଲୁଛି ଚା ପିଇକି। ଘରେ ବି ସମସ୍ତଙ୍କୁ ଆଜି ଚା କରିକି ଦେଇଦେଇଛି, କାହିଁକି କାହାର ଚା ଅଭ୍ୟାସ ନାହିଁ, କିନ୍ତୁ ମୁଁ ସମସ୍ତଙ୍କର ଚା ଅଭ୍ୟାସ କରିଦେଇଛି। ନିଜେ ପିଉଛି, ତା ସହିତ ଆମ ଘର ସମସ୍ତଙ୍କ ଲୋକଙ୍କର ବି ଚା ଅଭ୍ୟାସ କରିଦେଇଛି। ଏଠି ଆସି ମୁଁ ବାହାରେ ବୁଲୁଛି। ବାପାଙ୍କୁ ସେକେଣ୍ଡ ନମ୍ବର ଚା ଦେଇସାରିଲି, ମୁଁ ବି ଦୁଇଥର ଚା ପିଇ ସାରିଲିଣି। ଆଉ ମିଷ୍ଟି ତାର ମୋବାଇଲ ଦେଖୁଛି। ମୁଁ ଏଇଠି ବାହାରେ ବୁଲୁଛି। ସାର୍ ଯାଇଛନ୍ତି କ'ଣ ନନଭେଜ୍ ଆଣିବାକୁ, କ'ଣ ଆଣୁଛନ୍ତି ଜାଣିନି, କିନ୍ତୁ ଯାଇଛନ୍ତି କ'ଣ ଆଣିବାକୁ। ତ ବାପା କହିଲା ଯେଥର ଘରେ ସମସ୍ତେ ତ ଟିକେ ନନଭେଜ୍ ଟିକେ ସ୍ପାଇସି ସ୍ପାଇସି ହେଲେ ତ ସମସ୍ତେ ମିଶିକି ଖାଇବାର ମଜା ଟିକେ ଭଲ ରହିବ। ସେଥିପାଇଁ ଯାଇଛନ୍ତି, କ'ଣ ଆଣୁଛନ୍ତି ଜାଣିନି। କହିଛି ଚିଙ୍ଗୁଡ଼ି ଆଣିବା ପାଇଁ, ତଥାପି ଫିର୍ ବି ଦେଖାଯାଉ କ'ଣ ଆଣୁଛନ୍ତି। ତ ଆସିଲେ ଦୁଇ ଭାଇ ଯାକ ଆଜି ପଖାଳ ଖାଇବେ ଆଉ ରୁଟି। ମୁଁ, ବାପା, ବୋଉ ରୁଟି ଆମେ ଖାଇବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କେମିତି କ'ଣ ହେଉଛି, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ସାର୍ ମାଛ ଆଣିଛି, ତା ସହିତ ଦହିବରା ବି ଆଣିଛନ୍ତି। ତ ଏତିକି ସେମାନେ ପଖାଳ ଖାଇବେ, ତ ସେମାନଙ୍କ ଏଠି ରଖିଲେ। ଏଇଟା ମୋ ପ୍ଲେଟ୍ ମୁଁ ସଜାଡ଼ି ଦେଇଛି ଦହିବରା। ତ ମୁଁ ଯାଉଛି ଖାଇଦେବି ତାପରେ।
ପାଣି ଦେଇଦେଲ।
ତମେ ତ ଆମର ରୋଡ଼ରେ ଗୋଟେ ମାଛ କଟାଳି ପଡ଼ିଲେ ଭଲ ହୁଅନ୍ତା। ସାଇଜ୍ ସାଇଜ୍ ଫିସ୍ କରିବ। ଦେଖିପାରୁଥିବେ, ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ବର୍ଷା ପକଡ଼େ ଦହିବରା ଖାଉଛି। ତ ଦହିବରା ଖାଇସାରିଲା, ଦହି ପାଣି ଟିକେ ଦେଇଦେବା। ତାକୁ ଗୋଟେ କଂସା ପଖାଳ ଦେଇଦେଇଛ। ଗୁଡୁଲୁ, ତୁ ଉଠୁନୁ। ଏଇ କି ବାବା ଉଠିଲଣି ଟି, ତ ଖାଇବା ସରିନି? ନା ନା, ବସି ଚକା ପକେଇକି ଖାଉଛି ଆଉ। ଓହୋ ଓହୋ, ଉଠିଗଲା ପିଲାଟାକୁ ଖାଇବା ଧରେ ଉଠେଇଦେଲି। ଓହୋ, ପିଲାଟାକୁ ଖାଇବା ଧରେ ଉଠେଇଦେଲି। ଏପଟେ ଆଉ ଦିଟା ଅଛି ଉପରେ। ହଁ, ବାପା କହନ୍ତି କି ନେଇଯିବ, ଆଣିବା ଭାରି ଆମେ। ଆଣ ଭାରି। ବାଡ଼ି ହେଇବା ନଗି। ପଡ଼ିବ, କାଦୁଅ ହେଇଛି।
ଗୋଟେ ଦିଅ।
ନା ନା, ଥାଉ।
ଏବେ ପାଚିଛି।
ନା, ହଁ, ନେଇଯାଅ।
ହେଇଛି ହେଇଛି, ଠୁ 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 ଠୁ।
ନେଇକି ଯା, ହଁ।
ପଇଲା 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 ପଇଲା। ବର୍ଷା ପାଗରେ କିଏ ତମ ଦେଖରେ ଆମ୍ବ ପଚିଗଲା? ପଇଲା ପଇଲା ପଇଲା, ଦିଟା ପଇଲା, ଆଉ ଗୋଟେ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। କେଇଟା? 4ଟାରୁ କେତେଟା ହେଲା? ଗୋଟେ ଯାଇଛି, ଆଉ ତିନିଟା, ପାଞ୍ଚଟା ହେଲା, ଆଉ ଦିଟା ଅଛି। ତା ଭିତରେ ଥିବ, ପତ୍ର ବହୁତ ନା, ଦେଖାଯାଉନି, ଗହଳି ହେଇଯାଇଛି। ଯେତିକି ପରା ହେଲା ସେତିକି ଆଣୁନ। ହଁ। ଆଉ ଟିକେ କଣ ଗୋଟେ ଆମ୍ବଟା ପଡ଼ିବ ନା। ଜୋରେ ପିଟି ଦିଅ, ଆଖି ମୁଜିକି ରାଗ ରଖି ପିଟି ଦିଅ। ବାଜୁନି ତା ଦେହରେ, ହଉନି ବାବା।
ରବରକୁ ଚୋବେଇ ଦେଇକିରି ଫୋପାଡ଼ି ଦେବୁ। ଆମେ ଆଗରୁ ଚାଲି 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 ଯିବା, ଚାଲିବୁ।
ବାଏ ବେଟା। ଦେଖିପାରୁଥିବେ, ଆମର ମସଲା ଗୁପଚୁପ୍ ଆସି ରେଡ଼ି ହେଇଗଲା। ଇଭିନିଂ ଟାଇମ୍ରେ ଚା ପିଆ ସରିଲେ ତ ଆମେ ଯାଉଛୁ ଏବେ ମସଲା ଗୁପଚୁପ୍ ଖାଇବୁ। କୋଉ ଗୋଟେ ଖାଅ, ଭଲ ଲାଗୁନି ନା?
ଭଲ, ମୁଁ ଖାଇ ଖାଇବୁ ନା।
କଟା ବନେଇଥିଲେ ମୁଁ ଦାବି ଦେଇଥାନ୍ତି।
କୋଉ କଲର ଆସିବ କହିଲୁନି? କହୁଛି।
ନାଇଁ, ନେ ଆ କର।
ମମ୍ମି ଦା, ମମ୍ମି ଦା।
ରାଗ ନୁହଁ, ଖଟା ପାଣିଟା ଭଲ ଲାଗେ।